ଆମେ ଯେଉଁ ଇତିହାସ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଆଲୋଚନା କରୁଛନ୍ତି, ସେଇ ହିସାବରେ ଆଜି ଆମେ ଶାହଜାହାନଙ୍କ ବିଷୟରେ ଡିଟେଲ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ ରହିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Shah Jahan born? କେବେ ଶାହଜାହାନ ଜନ୍ମଗ୍ରହଣ କରିଥିଲେ ନା ଶାହଜାହାନ 1592 ମସିହା ଜନ୍ମଗ୍ରହଣ କରିଥିଲେ। ମନେ ରଖନ୍ତୁ, ଶାହଜାହାନ କେବେ? 1592 ମସିହା ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ଜାହାଙ୍ଗୀର ଏବଂ ତାଙ୍କ ମାତା ଥିଲେ ଜଗତ ଗୋସାଇଁ। ମନେ ରଖନ୍ତୁ। ସେହିପରି ତାଙ୍କର ପିଲାଦିନ ନାମ ଖୁରାମ ଥିଲା। ଶାହଜାହାନଙ୍କ ପିଲାଦିନ ନାମ କ'ଣ ନା ଖୁରାମ। ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ଶାହଜାହାନଙ୍କ ପିଲାଦିନ ନାମ ଖୁରାମ ଥିଲା। ସେହିପରି ତାଙ୍କ ସ୍ତ୍ରୀ ଥିଲେ ଆଜମତ ବାନୁ ବେଗମ। କିଏ ନା ଆଜମତ ବାନୁ ବେଗମ ଶାହଜାହାନଙ୍କ ପତ୍ନୀ ଥିଲେ, ଯିଏକି 1612 ଖ୍ରୀଷ୍ଟାବ୍ଦରେ ତାଙ୍କୁ ବିବାହ କରିଥିଲେ। Next, when Shah Jahan married to Arjumand Banu Begum? କେବେ ଶାହଜାହାନ ଆଜମତ ବାନୁ ବେଗମକୁ ବିବାହ କରିଥିଲେ ନା 1612 ଖ୍ରୀଷ୍ଟାବ୍ଦରେ ଶାହଜାହାନ ଆଜମତ ବାନୁ ବେଗମକୁ ବିବାହ କରିଥିଲେ ଏବଂ 15 ବର୍ଷ ବୟସରେ ଶାହଜାହାନ କ'ଣ ହେଇଥିଲେ ନା ଡେକାନର ଗଭର୍ଣ୍ଣର ହୋଇଥିଲେ, ମନେ ରଖନ୍ତୁ। ଏବଂ 1628 ଖ୍ରୀଷ୍ଟାବ୍ଦରେ ଶାହଜାହାନ ସିଂହାସନ ଆରୋହଣ କରିଥିଲେ ବା ସେ ରାଜକାର୍ଯ୍ୟ ସମ୍ଭାଳିଥିଲେ। Next, which title was assuming by Shah Jahan time ascending the throne? Shah Jahan ରାଜା ହେବା ସମୟରେ କେଉଁ ଉପାଧି ନେଇଥିଲେ ନା କିରଣ ଇ ସାଇନି ଉପାଧି ଶାହଜାହାନ ରାଜା ହେବା ସମୟରେ ନେଇଥିଲେ। ନେକ୍ସଟ, ଶାହଜାହାନ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ କେବେ ହୋଇଥିଲା ନା 1631 ମସିହାରେ ଶାହଜାହାନଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ମନେ ରଖନ୍ତୁ, ତାଙ୍କର ଚାରୋଟି ପୁତ୍ର, ତିନୋଟି କନ୍ୟା ଥିଲା ଶାହଜାହାନଙ୍କର। ମାତ୍ର ଶାହଜାହାନଙ୍କ ପୁତ୍ର ଯିଏ ଥିଲେ ମମତାଜ ମହଲ ନାମରେ ଜଣାଶୁଣା, ସେ କ'ଣ ନା ତାଙ୍କର 14ଟି ସନ୍ତାନ ଜନ୍ମ ହେଇଥିଲା। ସେଥିମଧ୍ୟରୁ ସାତଟି ମରିଯାଇଥିଲେ, ବଞ୍ଚିଥିଲେ ଚାରୋଟି ପୁତ୍ର, ତିନୋଟି କନ୍ୟା, ମନେ ରଖନ୍ତୁ। Next, who was eldest son of Shah Jahan? ଶାହଜାହାନଙ୍କ ବଡ଼ ପୁଅଙ୍କର ନାମ କ'ଣ ଥିଲା ନା ଦାରା ଶିକୋ। ମନେ ରଖନ୍ତୁ, ଦାରା ଶିକୋ ଶାହଜାହାନଙ୍କ ବଡ଼ ପୁତ୍ର ଥିଲେ ସେ, ଯିଏକି ପଞ୍ଜାବର ଗଭର୍ଣ୍ଣର ଥିଲେ। ଆଉ ଜଣେ କ'ଣ ନା ସୁଜା, ଯିଏକି ବେଙ୍ଗଲର ଗଭର୍ଣ୍ଣର ଥିଲେ। ସେହିପରି ମୁରାଦ, ଯିଏକି ଗୁଜୁରାଟର ଗଭର୍ଣ୍ଣର ଥିଲେ ଏବଂ ଆଉରଙ୍ଗଜେବ ଦକ୍ଷିଣ ଭାରତର ଗଭର୍ଣ୍ଣର ରୂପେ ନିଯୁକ୍ତି ଦେଇଥିଲେ ଶାହଜାହାନ ତାଙ୍କ ଚାରି ପୁଅଙ୍କୁ, ମନେ ରଖନ୍ତୁ। Next, who built Taj Mahal in Agra? Taj Mahal ଆଗ୍ରାଠାରେ କିଏ ନିର୍ମାଣ କରିଥିଲେ ନା ଶାହଜାହାନ। କେବେ ନା 1632 ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ତାଜମହଲର, 1653ରେ ଶେଷ ହୋଇଥିଲା। ପାଖାପାଖି 21 ବର୍ଷ ଲାଗିଥିଲା ତାଜମହଲଟା ନିର୍ମାଣ କରିବାରେ। କାହିଁକି ନା 1631 ମସିହାରେ ଯେତେବେଳେ ଶାହଜାହାନଙ୍କ ପୁତ୍ରଙ୍କର, ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଯାଇଥିଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ କ'ଣ ନା ତାଜମହଲ କାର୍ଯ୍ୟ ଆରମ୍ଭ କରିଥିଲେ। ଏଇଟା ଟୋଟାଲ 22 ବର୍ଷ ଲାଗିଥିଲା ଏବଂ ସେତେବେଳ ସମୟରେ 9 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ମନେ ରଖନ୍ତୁ। ଏବଂ ମୁଖ୍ୟ ବାସ୍ତୁକାର, ଏହାର ମୁଖ୍ୟ ବାସ୍ତୁକାର କିଏ ଥିଲେ ନା ଉସ୍ତାଦ ଅହମ୍ମଦ ଲାହରୀ। ମନେ ରଖନ୍ତୁ, ଉସ୍ତାଦ ଅହମ୍ମଦ ଲାହରୀ ଆଉ ଜଣେ ଇସା ଖାନ, ଏଇ ଦୁଇ ଜଣ କ'ଣ ନା ମୁଖ୍ୟ ବାସ୍ତୁକାର ବା ଶିଳ୍ପୀ ଥିଲେ ତାଜମହଲ ନିର୍ମାଣ କରିବାରେ। ଏବଂ ଜଣେ ଫରେନ୍ ଡିଜାଇନର ମଧ୍ୟ ଥିଲେ, ଯିଏକି ଡିଜାଇନ୍ ଦେଇଥିଲେ, ବେରି ଜୋନିଆ, ଯିଏକି ଇଟାଲୀର ଥିଲେ designer. Next, white marble use. ଏବଂ ଏଇ ତାଜମହଲ ନିର୍ମାଣ ପାଇଁ ହ୍ୱାଇଟ୍ ମାର୍ବଲ ବ୍ୟବହାର ହୋଇଛି, ଯେଉଁ ହ୍ୱାଇଟ୍ ମାର୍ବଲଟା କେଉଁ ନା ରାଜସ୍ଥାନର ମକରାନା ଖଣିରୁ ଆସିଛି। ମନେ ରଖନ୍ତୁ, ରାଜସ୍ଥାନର ମକରାନା ଖଣିରୁ ହ୍ୱାଇଟ୍ ମାର୍ବଲ ଆସିକି ତାଜମହଲ ନିର୍ମାଣ ହୋଇଛି। Next, when Shah Jahan shift his capital from Agra to Delhi? Shah Jahan କେବେ ତାଙ୍କର ରାଜଧାନୀକୁ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତର କରିଥିଲେ ନା 1639 ଖ୍ରୀଷ୍ଟାବ୍ଦରେ ଶାହଜାହାନ କ'ଣ ନା ଆଗ୍ରାରୁ ଦିଲ୍ଲୀକୁ ତାଙ୍କର ରାଜଧାନୀଟା ସ୍ଥାନାନ୍ତରଣ କରିଥିଲେ। Next, which was famous built by Shah Jahan? ଶାହଜାହାନଙ୍କ ପ୍ରସିଦ୍ଧ କଳାକୀର୍ତ୍ତି ଗୁଡ଼ିକ କ'ଣ ଥିଲା ନା ଗୋଟେ ହେଲା ମୋତି ମସଜିଦ୍। ମନେ ରଖନ୍ତୁ, ଆଗ୍ରାଠାରେ ମୋତି ମସଜିଦଟା ଶାହଜାହାନ ନିର୍ମାଣ କରିଛନ୍ତି। ସେହିପରି ରେଡ଼୍ ଫୋର୍ଟ ନିର୍ମାଣ କରିଛନ୍ତି ଶାହଜାହାନ। ଦିୱାନୀ ଇ ଖାସ୍ ଶାହଜାହାନ ନିର୍ମାଣ କରିଛନ୍ତି। ଆଉ ମୟୂର ସିଂହାସନ ଯେଉଁଟା ଦିଲ୍ଲୀରେ ଥିଲା, ସେଇଟା ମଧ୍ୟ ଶାହଜାହାନ ନିର୍ମାଣ କରିଛନ୍ତି। ଏଗୁଡ଼ିକ ଶାହଜାହାନଙ୍କର ପ୍ରମୁଖ ନିର୍ମାଣ। Next, was first ruler sit Mayur Singhasan? ପ୍ରଥମ ରାଜା କିଏ ଥିଲେ ଯିଏକି ମୟୂର ସିଂହାସନରେ ବସିଥିଲେ ନା ଶାହଜାହାନ। ମନେ ରଖନ୍ତୁ, ଶାହଜାହାନ ପ୍ରଥମ ରାଜା ଥିଲେ ଯିଏକି ମୟୂର ସିଂହାସନରେ ବସିଥିଲେ। ସେହିପରି ଶେଷ ରୁଲର କିଏ ଥିଲେ ନା ମହମ୍ମଦ ଶାହ ରଙ୍ଗିଲା। ମନେ ରଖନ୍ତୁ, ମହମ୍ମଦ ଶାହ ରଙ୍ଗିଲା ଯିଏକି ଶେଷ ଶାସକ ମୟୂର ସିଂହାସନରେ ବସିଥିଲେ। ଏହାପରେ କ'ଣ ନା ନାଦିର ଶାହ ଭାରତ ଯେଉଁ ଆକ୍ରମଣ କରିଥିଲେ 1739 ଖ୍ରୀଷ୍ଟାବ୍ଦରେ, ସେ ମୟୂର ସିଂହାସନକୁ ଭାରତରୁ ଚୋରେଇ ପାରସ୍ୟ ନେଇ ପଳାଇଥିଲେ। ସେହିପରି ଡିଜାଇନର ବେବାଦଲ ଖାନ। ମନେ ରଖନ୍ତୁ, ମୟୂର ସିଂହାସନର ଡିଜାଇନର କିଏ ଥିଲେ ନା ବେବାଦଲ ଖାନ ମୟୂର ସିଂହାସନର ଡିଜାଇନ କରିଥିଲେ। ଏଇଟା ବି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Next, who was court poet of Shah Jahan? ଶାହଜାହାନଙ୍କର ରାଜଦରବାରର କବି କିଏ ଥିଲେ ନା ଜଗନ୍ନାଥ ପଣ୍ଡିତ ରାୟ ଶାହଜାହାନଙ୍କ କୋର୍ଟ ପୋଏଟ୍ ଥିଲେ ଏବଂ ସେ ଗଙ୍ଗା ଲହରୀ ଏବଂ ରାସ ଗଙ୍ଗା ଧର୍ମ ନାମକ ଦୁଇଟି ପୁସ୍ତକ ଲେଖିଥିଲେ। କିଏ ନା ଶାହଜାହାନଙ୍କ court poet. Next, which Mughal emperor period is considered as the golden age of Mughal architecture? କେଉଁ ମୋଗଲ ଶାସନଙ୍କ ସମୟରେ ମୋଗଲ ଆର୍କିଟେକ୍ଚର ସୁବର୍ଣ୍ଣ ଯୁଗ କୁହାଯାଏ ନା ଶାହଜାହାନଙ୍କ ପିରିୟଡ଼କୁ କୁହାଯାଏ ମୋଗଲ ଆର୍କିଟେକ୍ଚର ସୁବର୍ଣ୍ଣ ଯୁଗ। କାରଣ ସେ କ'ଣ ନା ବହୁତ ସୁନ୍ଦର ସୁନ୍ଦର ସବୁ ନିର୍ମାଣ କରୁଛନ୍ତି ମସଜିଦ। ପ୍ରିନ୍ସ ଅଫ୍ ବିଲ୍ଡର ଶାହଜାହାନ। ଶାହଜାହାନକୁ କ'ଣ ନା ପ୍ରିନ୍ସ ଅଫ୍ ବିଲ୍ଡର ବି କୁହାଯାଏ ଶାହଜାହାନ। ମନେ ରଖନ୍ତୁ, ଦିଲ୍ଲୀ ନିକଟରେ ଶାହଜାହାନ କ'ଣ ନା ଶାହଜାହାନାବାଦ ନାମକ ଗୋଟେ ନଗର ମଧ୍ୟ ପ୍ରତିଷ୍ଠା କରିଥିଲେ। In which year Shah Jahan defeated Portuguese near Hooghly? କେଉଁ ବର୍ଷ ଶାହଜାହାନ ପର୍ତ୍ତୁଗୀଜମାନଙ୍କୁ ହୁଗୁଳି ପାଖରେ ପରାସ୍ତ କରିଥିଲେ ନା 1632 ଖ୍ରୀଷ୍ଟାବ୍ଦରେ ଶାହଜାହାନ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରିଥିଲେ ହୁଗୁଳି ନିକଟରେ ଏବଂ ସେ ଅଞ୍ଚଳ ଅଧିକାର କରିଥିଲେ। Next, when Shah Jahan died? Shah Jahan କେବେ ମୃତ୍ୟୁବରଣ କରିଥିଲେ ନା 1606 ମସିହାରେ, ସରି, 1666 ମସିହାରେ ଶାହଜାହାନ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ମାତ୍ର ଶାହଜାହାନ ରାଜା କେବେ ହେଇଥିଲା ନା 1628ରୁ 1658 ପର୍ଯ୍ୟନ୍ତ ସେ ରାଜ ସିଂହାସନ ଆରୋହଣ କରିଥିଲେ। 1658ରେ କ'ଣ ହେଲା ନା ଆଉରଙ୍ଗଜେବ ଯିଏକି ଶାହଜାହାନକୁ ବନ୍ଦୀ କରିଥିଲେ ଏବଂ ବନ୍ଦୀ କରିକି ନିଜେ ସିଂହାସନ ଆରୋହଣ କରିଥିଲେ ଶାହଜାହାନ, ଆଉରଙ୍ଗଜେବ, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.